ପୀତବାସଙ୍କୁ ଗୁଳି ମାରିଥିଲେ ବିହାରୀ ସାର୍ପ ସୁଟର। ବ୍ରହ୍ମପୁର ବିଜେପି ନେତା ତଥା ବିଶିଷ୍ଟ ଓକିଲ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ପୋଲିସ ଦୁଇ ଜଣଙ୍କୁ ବିହାରରୁ ଉଠାଇ ଆଣିଥିବା ଜଣାପଡ଼ିଛି ଏବଂ ସେମାନଙ୍କୁ ଗୋଳନ୍ଥରା ଥାନାରେ ରଖି ପଚରାଉଚରା କରାଯାଉଛି। ସନ୍ଦିଗ୍ଧ ଯେଉଁମାନେ ରହିଛନ୍ତି, ଯେଉଁ ଦୁଇ ଜଣଙ୍କୁ ପୋଲିସ ଉଠାଇ ଆଣିଛି, ସେମାନଙ୍କ ମଧ୍ୟରୁ ଜଣେ ସାର୍ପ ସୁଟର ଥିବା ସନ୍ଦେହ କରାଯାଉଛି ଏବଂ ଏହି ସାର୍ପ ସୁଟର ଜଣକ ପୀତବାସ ପଣ୍ଡାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିଥାଇପାରେ। ସ୍ଥାନୀୟ ଅପରାଧୀଙ୍କର ସହାୟତା ନିଆଯାଇଛି। ଏଥିପାଇଁ ଯେତେବେଳେ ସେ ତାଙ୍କ ଚାମ୍ବରରୁ ବାହାରି ଘରକୁ ଯାଉଥିଲେ ଏବଂ ମାତ୍ର 100 ମିଟର ଆଉ ଘରରୁ ଥିଲା, ସେତେବେଳେ ଫାୟାରିଂ କରାଯାଇଥିଲା। ତେଣୁକରି ସ୍ଥାନୀୟ ଯେଉଁ ଅପରାଧୀମାନେ ଅଛନ୍ତି, ସେମାନେ ପୀତବାସଙ୍କ ଗତିବିଧିକୁ ଲକ୍ଷ୍ୟ କରିଥିବେ, ଠିକ୍ ସମୟକୁ ସେମାନେ ଜାଣିଥିବେ। ସେଥିପାଇଁ ସ୍ଥାନୀୟ ଅପରାଧୀଙ୍କର ସହାୟତାରେ ବିହାରୀ ସାର୍ପ ସୁଟର ଏହି ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। କୁମାର ପୂର୍ଣ୍ଣିମା ଦିନ ଏ ଘଟଣା ଘଟିଥିଲା। ଗତ 6 ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ରାତି ପ୍ରାୟ 10ଟାରେ ଯେତେବେଳେ ସେ ତାଙ୍କ ବୈକୁଣ୍ଠନଗର ଚାମ୍ବରରୁ ନିଜ ଘରକୁ ଫେରୁଥିଲେ, ଠିକ୍ ସେହି ସମୟରେ ଘରଠାରୁ ମାତ୍ର 100 ମିଟର ଦୂରରେ ତାଙ୍କୁ ଗୁଳି କରାଯାଇଥିଲା। ପୀତବାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଗୁଳିମାଡ଼ ହେବା ପରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ବହୁତ ତନାଘନା ପୋଲିସ କରିଛି। ୟା ଭିତରେ ପୋଲିସ ହାତରେ କିଛି ଲାଗିନଥିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ହେଉଛି ପୋଲିସ ହାତରେ ବର୍ତ୍ତମାନ ଯାହା ଲାଗିଛି କି ବିହାରରୁ ଦୁଇ ଜଣଙ୍କୁ ପୋଲିସ ଧରିଛି। ସେମାନଙ୍କ ଭିତରେ ଜଣେ ସାର୍ପ ସୁଟର ଅଛି, ଯିଏକି ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିଛି ପୀତବାସକୁ ଏବଂ ହତ୍ୟା କରିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ଯେଉଁ ଦୁଇ ଜଣ ବିହାରୀ ଅପରାଧୀ ରହିଛନ୍ତି, ସାର୍ପ ସୁଟର ସେମାନଙ୍କ ଭିତରେ ଜଣେ ଅଛନ୍ତି, ସେମାନେ ସ୍ଥାନୀୟ ଅପରାଧୀଙ୍କର ସହାୟତା ନେଇଛନ୍ତି। ବ୍ରହ୍ମପୁର ପୋଲିସର ଟିମ୍ ବିହାର, ପଶ୍ଚିମବଙ୍ଗ ଆଉ ଦିଲ୍ଲୀ ଯାଇ ଅଧିକ ଖୋଳତାଡ଼ କରିଛି। ସେପଟେ ଡିଜିପି କହିଛନ୍ତି, ଖୁବ୍ ଶୀଘ୍ର ବନ୍ଧା ହେବେ ଅପରାଧୀମାନେ। ଯେଉଁମାନେ ଇଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କର ହାତ ରହିଛି, ସେମାନେ ଖୁବ୍ ଶୀଘ୍ର ବନ୍ଧା ହେବେ, କାହିଁକିନା ଏ ଯେଉଁ ସାର୍ପ ସୁଟର ରହିଛନ୍ତି, ସେମାନଙ୍କୁ ହେଲ୍ପ କରିଛନ୍ତି ସ୍ଥାନୀୟ ଅପରାଧୀମାନେ, ଯାହାର ସୁରାଗ ମଧ୍ୟ ପୋଲିସ ପାଇଛି।
जो एडवोकेट ପୀତବାସ ପଣ୍ଡାର ତାଙ୍କର କ୍ଷତି ହେଲା, ସେଥିରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ସେଥିରେ ମୁଁ କହିପାରିବି ମହତ୍ୱପୂର୍ଣ୍ଣ ସେଥିରେ ଡେଭଲପମେଣ୍ଟ ହେଇଛି और ମୁଁ ପୁରା ଆଶା କି ସେ କେସ୍କୁ ଆମେ ଅତି ଶୀଘ୍ର ସଲ୍ଭ କରିବୁ और ସମସ୍ତ जो ସେଥିରେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଗିରଫ କରାଯିବ।
ଆଲୋଚନା କରିବା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଚାମ୍ବରରୁ ଘରକୁ ଯାଉଥିଲେ ପୀତବାସ ପଣ୍ଡା, ମାତ୍ର 100 ମିଟର ଦୂରରୁ ତାଙ୍କୁ ଗୁଳି କରାଗଲା ଏବଂ ଯେଉଁଭଳି ଭାବେ ଗୁଳି କରାଯାଇଥିଲା, ପୋଲିସ ସନ୍ଦେହ କରୁଥିଲା ସାର୍ପ ସୁଟରଙ୍କର ଏ କାମ ହୋଇଥାଇପାରେ। ବିହାରରୁ ଯେଉଁ ଦୁଇ ଜଣଙ୍କୁ ଧରାଯାଇଛି, ସେମାନଙ୍କ ଭିତରେ ଜଣେ ସାର୍ପ ସୁଟର ଅଛନ୍ତି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା, ଏମାନେ ଯେଉଁ ଢଙ୍ଗରେ ହତ୍ୟା କରିଛନ୍ତି, ସ୍ଥାନୀୟ ଅପରାଧୀଙ୍କର ସହାୟତା ନିଆଯାଇଛି। ତ ୟା ଭିତରେ ପୋଲିସର ତଦନ୍ତ ଆଗକୁ କେତେ ଯାଇଛି, ବର୍ତ୍ତମାନର ଇଏ କେତେ ଗୁରୁତ୍ୱ ବହନ କରୁଛି ଏ ଦୁଇ ଜଣଙ୍କୁ ଧରିବା?
ନିହାତି ଭାବରେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଏଇ ଘଟଣାକୁ ବର୍ତ୍ତମାନ ହାଇ ପ୍ରୋଫାଇଲ୍ ଯେଉଁ ହତ୍ୟାକାଣ୍ଡ ଘଟିଛି ପୀତବାସଙ୍କର, ୟାକୁ ନେଇକରି ବର୍ତ୍ତମାନ ଏବେ କେବଳ ଯେ ଗଞ୍ଜାମବାସୀ ନୁହେଁ, ସାରା ରାଜ୍ୟବାସୀ ଚାହୁଁଛନ୍ତି ଯେ ଏ ହତ୍ୟା ପଛରେ କାରଣ କ'ଣ ରହିଛି, ପ୍ରକୃତରେ ହତ୍ୟା ପଛରେ କ'ଣ ରହିଛି କାରଣ ଏବଂ କିଏ ୟାକୁ ମାରିଛି, ତାହା ବର୍ତ୍ତମାନ ଏବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଗୋଟେ ପଟେ ରହିଛି, ଗୋଟେ ସ୍ପଷ୍ଟ ହେଇଛି ଯେ ଦୁଇ ଜଣ ଯେଉଁ ସାର୍ପ ସୁଟରକୁ ବର୍ତ୍ତମାନ ଏବେ ପୋଲିସ ଗିରଫ କରିବା ସକ୍ଷମ ହେଇଛି। ସେମାନେ ବିହାରରୁ ଗିରଫ ହେଇଛନ୍ତି ବୋଲି ଜଣାପଡ଼ୁଛି ଏବଂ ସେ ଭିତରେ ଜଣେ ଅତି ନିକଟରୁ ଯେଉଁଭଳି ଭାବରେ ତାଙ୍କେ ଗୁଳି ଚାଳନା କରିଛନ୍ତି ଏବଂ ଗୁଳିଟି ଯାଇକରି ତାଙ୍କର ଦେହ ଭିତରେ ରହିଥିଲା, ସେଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା, ପୋଲିସ ସେଥିରୁ ଜାଣିପାରୁଥିଲା ଯେ ଇଏ ପୁରା ଅତି ନିକଟରୁ ରହିଛି ଏବଂ ଯେଉଁମାନେ ସୁଟର ମାନେ ଅଛନ୍ତି ସେମାନେ ହିଁ କାମ କରିପାରିବେ। ତେଣୁ ୟାକୁ ନେଇକରି ପୋଲିସର ତଦନ୍ତ ବଢ଼ିଥିଲା, ବିଭିନ୍ନ ଦିଗକୁ ପୋଲିସ ଦେଇଥିଲା। କିନ୍ତୁ ଯେହେତୁ ଦିଗ ବହୁତ ରହିଥିଲା, ଯେହେତୁ ପେଶାଦାର ଅପରାଧୀ ପେଶା ଯେହେତୁ
ପେସାଦାର ଅପରାଧୀଙ୍କର ଇଏ କାର୍ଯ୍ୟ, ନହେଲେ ସ୍ଥାନୀୟ ଅପରାଧୀମାନେ ଏମାନଙ୍କୁ ସହଯୋଗ କରିଥାଇ ପାରନ୍ତି, ଯେଉଁଭଳି ଭାବରେ ଏମାନଙ୍କୁ ଗୁଳିମାଡ଼ କରାଯାଇଥିଲା। ଦେବହରି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରକୃତରେ ସେଦିନ ରାତିରେ ଯେଉଁ ଘଟଣାଟି ଘଟିଲା ତାକୁ ନେଇ ପୋଲିସ ତନାଘନା କରୁଥିବା ବେଳେ ବିହାରରୁ ଏ ଦୁଇ ଜଣଙ୍କୁ ଅଣାଯାଇଛି ଏବଂ କେବଳ ଏ ଦୁଇ ଜଣ ନା ଯେଉଁ ଜଣେ ସାର୍ପ ସୁଟର ଅଛି ସିଏ ହିଁ ଏକୁଟିଆ ଏ କାଣ୍ଡ କରିଛି ନା କ'ଣ ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା?
ନାଇଁ, ଦେଖନ୍ତୁ, ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ଥିବା ଯାହା ପୋଲିସ ସନ୍ଦେହ କରୁଛି ଏବଂ ଅନେକ ଲୋକଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଏବେ ପଚରାଉଚରା କରୁଛି। ଗତକାଲି ରାତିରେ ଜଣେ ମହିଳା ମଧ୍ୟ ଆମକୁ ଫୋନ୍ କରିଥିଲେ, ତାଙ୍କ ସ୍ୱାମୀକୁ ମଧ୍ୟ ରାତି ଅଧିଆ ତାଙ୍କୁ ଟେକି ନେଇଛନ୍ତି ପୋଲିସ ବୋଲି ଯାହା ସୂଚନା ଦେଉଥିଲେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ବ୍ରହ୍ମପୁର ସହର ମଧ୍ୟ ଏବଂ ଆଖପାଖ ଗଞ୍ଜାମ ଜିଲ୍ଲାର ଆଖପାଖ ଅଞ୍ଚଳର କିଛି ଲୋକ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏବଂ ଏଇ ଯେଉଁ ଡିଲ୍ ରହିଥିଲା, କାହିଁକିନା ଯେହେତୁ ବିହାର ସହିତ ବିହାର ଲୋକଙ୍କ ସହିତ କଣ୍ଟାକ୍ଟ ହେଇଛି, ମାନେ ଏଥିରୁ ଜଣାପଡ଼ୁଛି ଯେ ଇଏ ଗୋଟେ ବଡ଼ ବଡ଼ିଆ ଡିଲ୍ ରହିଛି, କୋଟି କୋଟି ଟଙ୍କାର ଡିଲ୍ ରହିଥିଲା। କାହିଁକିନା ପୀତବାସ ପଣ୍ଡାଙ୍କର ଯେ ଅନେକ ଲିଙ୍କ ଯେହେତୁ ରହିଥିଲା, ଆପଣଙ୍କର ଜମି ଜମା କଥା କୁହନ୍ତୁ, ପଇସା କାରବାର କଥା କୁହନ୍ତୁ, କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ, ତାପରେ ଆପଣଙ୍କର ଦେଖିବେ ପେଶାରେ ଯେହେତୁ ସେ ଓକିଲ ଅଛନ୍ତି, ତେଣୁ ପେଶାକୁ ନେଇକରି କିଛି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥାଇ ପାରନ୍ତି କି, ଇଏ ସନ୍ଦେହ ବି ଆସିଥିଲା। ଏବଂ ଯେହେତୁ ରାଜନୈତିକ ଶତ୍ରୁତା ରହିଥାଇପାରେ, କାଳେ ମନ୍ତ୍ରୀଙ୍କ ଅତି ପାଖ ଲୋକ ହୋଇଥିଲେ ଏବଂ ବାଲିଘାଟ କଥା ବି ଉଠୁଥିଲା ଯେ ବାଲିଘାଟ ବିବାଦକୁ ନେଇ ମଧ୍ୟ ସିଏ ମୁଣ୍ଡ ପୁରଉଥିଲେ। ତେଣୁ ଇଏ ଘଟଣା ଯେତେବେଳେ ଆସୁଥିଲା ଶୁଭଲକ୍ଷ୍ମୀ, ତେଣୁ କୋଉଠି ନା କୋଉଠି ପୋଲିସ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଭ୍ରମରେ ସୃଷ୍ଟି ହେଉଥିଲା, କାହିଁକିନା କେଉଁ ଦିଗକୁ ଯିବ, କେମିତି ଅପରାଧୀଙ୍କ ପାଖରେ ପହଞ୍ଚିବ। କିନ୍ତୁ ଯେଉଁ ଦୁଇ ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି ସେମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଏବଂ ସେ ଦୁଇ ଜଣ ଯେଉଁ ଧରା ପଡ଼ିଛନ୍ତି ସେମାନଙ୍କୁ ମଧ୍ୟ ବିହାର ଯଦି ବା ତାଙ୍କୁ ଗିରଫ କରାଯାଇଥିଲେ ସୂଚନା ମିଳୁଛି, କିନ୍ତୁ ଆପଣ କହି ରଖେ ଯେଉଁ ପୋଲିସ ଅଧିକାରୀ ଜଣ ସେଥିରେ ନିୟୋଜିତ ତାଙ୍କ ସେ କନଫିଡେନ୍ସ ଆମକୁ ଉପରେ କହିଛନ୍ତି ଯେ ଇଏ ଘଟଣା ସେ ସେମାନଙ୍କୁ ଧରିବା ପାଇଁ ସେମାନେ ନେଟୱାର୍କିଂ ଯେତେବେଳେ ଆମେ ସେ ଟ୍ରାକିଂ କରୁଥିଲେ ସେମାନେ ଜଣାପଡ଼ୁଥିଲା ଯେ ଗୋଟିଏ ପରେ ଗୋଟିଏ ସେମାନେ ଅନ୍ୟ ସହରକୁ ଯିବାର ତାଙ୍କୁ ରହୁଥିଲା ଏବଂ ତାଙ୍କୁ ଶେଷରେ ଧରିବାକୁ ସକ୍ଷମ ହୋଇଥିଲେ। ତେଣୁ ଏଥିରେ ସ୍ପଷ୍ଟ ହେଉଛି ଏବଂ ସେମାନେ ବଡ଼ ବଡ଼ ଦାମୀ ଦାମୀ ହୋଟେଲରେ ମଧ୍ୟ ରହୁଥିବା ମଧ୍ୟ ସ୍ପଷ୍ଟ ହୋଇଛି। ତେଣୁ ସେଇ ଯେଉଁ ସୁଟରମାନଙ୍କୁ ଧରିଛନ୍ତି ସେମାନଙ୍କଠୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ। କିନ୍ତୁ ଏଠି ଯେଉଁ ଲୋକାଲ ଅପରାଧୀମାନେ ଅଛନ୍ତି ଏବଂ ଯିଏକି ମାଷ୍ଟର ମାଇଣ୍ଡ ଅଛି ଏବଂ ଯିଏକି ଏଇ ପଇସା ଡିଲ୍ କରିଛି ସେମାନଙ୍କୁ ଡାକିବାର ଏବଂ ସେମାନଙ୍କୁ ସୁପାରି କିଲର ଦେଇଛି, ସୁପାରି ଦେଇଛି, ତାକୁ ଧରିବା ପାଇଁ ବର୍ତ୍ତମାନ ଜାଲ ବିଛେଇଛି ଏବଂ ପୋଲିସ ଯାହା ସୂଚନା ମିଳୁଛି ପୋଲିସ ମଧ୍ୟ ସେମାନଙ୍କୁ ମଧ୍ୟ ଧରିବାରେ ସକ୍ଷମ ହେଇଛି। ଖାଲି ଆହୁରି ଗୁରୁତ୍ୱ ଆହୁରି କିଛି କିଭଳି ଭାବରେ ଏଭିଡେନ୍ସ ବାହାରିବ, କେମିତି ଆହୁରି ଅନେକ ତଥ୍ୟ ବାହାରିବ ତାକୁ ନେଇକରି ମଧ୍ୟ ପୋଲିସ ଖୋଲତାଳ କରୁଛି। କିନ୍ତୁ ଯାହା ଜଣାପଡ଼ୁଛି ଯେ ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ପୋଲିସ ଓଡ଼ିଶାବାସୀଙ୍କ ଆଗରେ ତଥ୍ୟ ରଖିବ ଗଣମାଧ୍ୟମ ମାଧ୍ୟମରେ ଯେ ପ୍ରକୃତରେ ଏହି ହତ୍ୟା ପଛର କାରଣ କ'ଣ ରହିଛି ଏବଂ କାହିଁକି ପୀତବାସକୁ ହତ୍ୟା କରାଗଲା। କାହିଁକିନା ମୁଁ ଯେମିତି କହୁଥିଲି ଯେ ଅନେକ ଦିଗକୁ ମଧ୍ୟ ପୋଲିସ ଯାଇଛି। ଯେତେବେଳେ ସିସିଟିଭି କଥା କହିବି ତାହେଲେ 200ରୁ ସିସିଟିଭି ଅଧିକ, 200ରୁ ଅଧିକ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଛି। ଯେଉଁ ସାର୍ପ ସୁଟରମାନେ ଆସିଥିଲେ ସେମାନଙ୍କର ଗତିବିଧି କ'ଣ ରହିଥିଲା, କେତେ ଦିନ ଆଗରୁ ସେମାନେ ବ୍ରହ୍ମପୁର ଆସିଥିଲେ, ସେମାନଙ୍କ ସହିତ କିଏ କିଏ ଯୋଗାଯୋଗ ରହିଥିଲେ, କାହିଁକିନା ଆପଣ ଦେଖିବେ ସେମାନଙ୍କ ମୁଭମେଣ୍ଟ କଥା କହୁଥିଲେ। ଆପଣଙ୍କର ଯଦି କହିବି ଯେଉଁ SNT road ରହିଥିଲା, ଯେଉଁ ପୀତବାସଙ୍କ ଯେଉଁ ଚାମ୍ବର ରହିଥିଲା, ସେ ଚାମ୍ବରଠୁ ତାଙ୍କ ଘର ଯେଉଁ ରହିଥିଲା ସେ ଘରରୁ ଯିବା ରାସ୍ତାରେ ଯେତିକି ସିସିଟିଭି ଲାଗିଥିଲା, ଆପଣଙ୍କର ଯେଉଁ ଗେଟ୍ ବଜାର କଥା କୁହନ୍ତୁ କିମ୍ବା ଯେଉଁ ରାସ୍ତା ଦେଇ ସେ ଯାଉଥିଲେ, ଗୋଲାପଲି ସାହି ଦେଇ ଯାଉଥିଲେ, ସେ ରାସ୍ତା ଦେଇ ମଧ୍ୟ ଯେତିକି ସିସିଟିଭି ଲାଗିଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ବରୁ ଯେଉଁ 6 ଦିନ 6 ତାରିଖ ଦିନ ଏ ଘଟଣା ଘଟିଲା, କିନ୍ତୁ ତା ପୂର୍ବର ରେକର୍ଡ଼ ମଧ୍ୟ ପୋଲିସ ବାହାର କରିଛି ଯେ ସେତିକି ସମୟ ଭିତରେ କିଏ ବାରମ୍ବାର ଯିବା ଆସିବା କରିଛି, ପୀତବାସଙ୍କୁ କିଏ ଫଲୋ କରୁଥିଲା, ପୀତବାସଙ୍କର ଗତିବିଧି କିଏ ଲକ୍ଷ୍ୟ ରଖୁଥିଲା, ତାକୁ ଆଧାର କରିକି ପୋଲିସ ଇଏରେ ପହଞ୍ଚିଛି। ଏବଂ ଏଥିରେ ବଛା ବଛା ଅଫିସରମାନେ ନିଯୁକ୍ତି ହେଇଥିଲେ। ଆପଣ ଦେଖିବେ DSP କଥା କୁହନ୍ତୁ, ଟାଉନ୍ SDPO, ସଦର SDPO ଏବଂ ଅନ୍ୟ ଅଫିସରମାନେ ମଧ୍ୟ ଆଣିକି ନିଯୁକ୍ତି କରାଗଲା, ଏଇ କାମ କାର୍ଯ୍ୟରେ ନିୟୋଜିତ କରାଯାଇଛି। ତେଣୁ ଆସନ୍ତାକାଲି ଯେହେତୁ ତାଙ୍କ ପୀତବାସ ପଣ୍ଡାଙ୍କର ଯେଉଁ 12 ଦିନ ବାରପତ୍ର ଭୋଜି ରହିଛି, ତେଣୁ ତାକୁ ଆଖି ଆଗରେ ରଖିକିରି ପୋଲିସ ଇଏ ସଫଳତା ପାଇଛି କହିପାରିବା। ଏବଂ କିଭଳି ଭାବରେ ପୀତବାସଙ୍କୁ ନ୍ୟାୟ ମିଳିବ ତାକୁ ନେଇକି ତାଙ୍କ ପରିବାର ଲୋକ ମଧ୍ୟ, ତାଙ୍କ ସ୍ତ୍ରୀ କଥା କୁହନ୍ତୁ, ତାଙ୍କ ପୁଅ କଥା କୁହନ୍ତୁ, ତାଙ୍କ ଭାଇ କଥା କୁହନ୍ତୁ, ସମସ୍ତେ ଗଣମାଧ୍ୟମ ନିବେଦନ କରିଛନ୍ତି ଯେ ନ୍ୟାୟ ଦିଆଯିବ, ପୀତବାସଙ୍କୁ ନ୍ୟାୟ ଦିଆଯିବ ବୋଲି କହୁଥିଲେ। କିନ୍ତୁ ପୋଲିସ ଯେହେତୁ ଦୁଇ ଜଣଙ୍କୁ ଅପରାଧୀକୁ ଧରିବାରେ ସକ୍ଷମ ହେଇଛି ଏବଂ ସେମାନଙ୍କର ଯେଉଁ ଲିଙ୍କ, କେଉଁ ଲିଙ୍କକୁ ନେଇକରି ଯେମିତି ଆମେ ଆକଳନ ଆଗରୁ କରୁଥିଲୁ ଯେ ବାଲିଘାଟ ବିବାଦ କଥା କୁହନ୍ତୁ କିମ୍ବା ପଇସା କାରବାର କଥା କୁହନ୍ତୁ, ସେଇ ଦୁଇଟା ମାଧ୍ୟମ ରହିଥାଇପାରେ ବୋଲି ସମସ୍ତେ ଅନୁମାନ କରିଛନ୍ତି। ଏବଂ ଆମେ ବି ନନ୍ଦିଘୋଷ ଟିଭି ମଧ୍ୟ ସେଇଟାକୁ ଅନୁମାନ କରିଥିଲା, ତାହା ହିଁ ସ୍ପଷ୍ଟ ହେବ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଯେତେବେଳେ ଆମେ କହିପାରିବା ଯେ ଇଏ ଯେଉଁ ପଛରେ ପାଖାପାଖି 10 ଜଣ 10ରୁ ଅଧିକ ଲୋକଙ୍କର ସମ୍ପୃକ୍ତି ଥିବା ଯାହା ଅନୁମାନ କରାଯାଉଛି, ପୋଲିସ ଯେତେବେଳେ ବିବୃତ୍ତି ସମ୍ପୂର୍ଣ୍ଣ ଭାବେ ରଖିବ ଗଣମାଧ୍ୟମ ଆଗରେ, ତାପରେ ସ୍ପଷ୍ଟ ହେବ ଯେ ଏଇ ପୀତବାସଙ୍କୁ କେତେ ଜଣ ମିଶିକିରି ମାରିଛନ୍ତି ଏବଂ କେମାନେ କେଉଁମାନେ ତାଙ୍କ ସମ୍ପର୍କରେ ଆସିଥିଲେ। କାହିଁକିନା ଆପଣ ଦେଖିବେ ଜଣେ ମଦ ବ୍ୟବସାୟୀ, ଜଣେ ବିଶିଷ୍ଟ ମଦ ବ୍ୟବସାୟୀକୁ ମଧ୍ୟ ପୋଲିସ ବର୍ତ୍ତମାନ ଡାକିକି ପଚରା ଉଚରା କରୁଛି। ତା ସହିତ ଯେ ପୀତବାସଙ୍କର ଅତି ନିକଟବର୍ତ୍ତୀ ରହିଥିଲେ ବାଲାଜୀ ଯିଏକି ଅଛନ୍ତି, ରେଡ୍ଡି ଅଛନ୍ତି, ତାଙ୍କୁ ମଧ୍ୟ ଅଧିକ ପଚରା ଉଚରା, କାହିଁକି ବାଲାଜୀ ରେଡ୍ଡି ସେଦିନ ରାତିରେ ମଧ୍ୟ ଶେଷ ଦେଖା ପୀତବାସଙ୍କୁ କରିଥିଲେ ଏବଂ ସେ କହିଥିଲେ ମୁଁ ତମ ଘରକୁ ଛାଡ଼ିଦେବି କି, ତାପରେ ପୋଲିସର ସନ୍ଦେହ ମଧ୍ୟ ବଢ଼ିଥିଲା, କାହିଁକିନା ବାଲାଜୀଙ୍କ ସହିତ ପୀତବାସଙ୍କର ଅନେକ କାରବାର ରହିଥିଲା। ଆପଣଙ୍କର ସେଇ କ୍ରସର କଥା କୁହନ୍ତୁ, ଘର ମଧ୍ୟ କିଣା ବିକା କଥା କୁହନ୍ତୁ ଏବଂ ବିଭିନ୍ନ ପଇସା ନେଣଦେଣ କଥା କୁହନ୍ତୁ।
ତ ଇଏ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି କି ପୀତବାସଙ୍କୁ ହତ୍ୟା ପଛରେ କାରଣ କ'ଣ ରହିଛି ଏବଂ କାହାର ହାତ ରହିଛି।
ତେଣୁ ତାକୁ ଆଖି ଆଗରେ କାଳେ
ଖୁବ୍ ଶୀଘ୍ର ପୋଲିସ ମଧ୍ୟ ଏ ପାଖରେ ପହଞ୍ଚିବ। ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ।